ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ MRS cook recipe ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଖାସ୍ ଆଉ ସ୍ପେଶିଆଲ ସିଙ୍ଗଡ଼ା ବନେଇବା। ଏହି ସିଙ୍ଗଡ଼ା ବନେଇବା ବହୁତ ସହଜ। ଆପଣମାନେ ମଧ୍ୟ ଏହି ଭିଡ଼ିଓ ଦେଖିଲା ପରେ ବହୁତ ସହଜ ଭାବରେ ଏକଦମ ପରଫେକ୍ଟ ଆଲୁ ପୁର ଦିଆ ସିଙ୍ଗଡ଼ା ଘରେ ବନେଇ ପାରିବେ। ପରଫେକ୍ଟ ସିଙ୍ଗଡ଼ା ବନେଇବା ପାଇଁ ଏହି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତେବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ସିଙ୍ଗଡ଼ା ବନେଇବା ପାଇଁ ପ୍ରଥମେ ଆଲୁ ମସଲା ପ୍ରସ୍ତୁତ କରିବା। ଏଥିରେ ମୁଁ ଗୋଟେ କଢ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି, ଆଉ ସେଥିରେ ଅଧା ଚାମଚ ଜିରା, ତା ସହିତ କଞ୍ଚା ଲଙ୍କା, ତା ସହିତ ଅଦା ରସୁଣ ଛେଚା ଦେଇଦେବା। ୟାକୁ ଟିକେ ଫ୍ରାଏ କରିଦେବା। ତାପରେ ଏଥିରେ ଦେଇଦେବା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା। ଏବେ ଏସବୁ ଜିନିଷକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଳୁକୁ ସିଝେଇକି ଥଣ୍ଡା କରିକି ଚୋପା ବାହାର କରିକି ଚଟକି ନେଇଛି, ତାକୁ ପକାଇ ଦେଉଛି। ଏବେ ୟାକୁ କିଛି ସେକେଣ୍ଡ ଭାଜି ନେବା। ଏବେ ଏଥିରେ ଦେଇଦେଉଛି ଭାଜିକି ରଖିଥିବା ବାଦାମ, ତା ସହିତ ସିଝା ମଟର ଚଣାକୁ ଏଥିରେ ଦେଇଦେଉଛି। ଏବେ ଏସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆଳୁ ମସଲା ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ସିଙ୍ଗଡ଼ାର ଡୋ ବନେଇବା। ଡୋ ବନେଇବା ପାଇଁ ଏଥିରେ ମୁଁ 2 କପ୍ ମଇଦା ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା ଅଧା ଚାମଚ କଲା ଜିରା, ତା ସହିତ ବଢ଼ିଆ ବାସ୍ନା ପାଇଁ ଜୁଆଣି ଦେବା। ଏମିତି ହାତରେ କ୍ରସ୍ କରିକି ପକାଇବା। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ୟାକୁ ଶୁଖିଲା ଏପରି ଭାବରେ ଗୋଲେଇ ନେବା। ଏବେ ଆମେ ସିଙ୍ଗଡ଼ାକୁ ଖାସ୍ତା ବନେଇବା ପାଇଁ ମୁଁ ତେଲକୁ ବ୍ୟବହାର କରିଛି। ଆପଣ ତେଲ ଜାଗାରେ ଘିଅ ବି ୟୁଜ୍ କରିପାରିବେ। ଏବେ ତେଲ ମଇଦାକୁ ଘଷି ଘଷିକି ଗୋଲେଇ ନେବା। ଘଷି ସାରିଲା ପରେ ହାତରେ ଏମିତି ଲଡ଼ୁ ବନେଇକି ଦେଖିବେ, ପୁରା ଗୋଲ ଗୋଲ ବନିବ। ଏବେ ଆମେ ପାଣି ଦେଇକି ଚଟକି ନେବା। ଏଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ଚଟକିବେ। ଦେଖନ୍ତୁ, ଡୋ ପ୍ରସ୍ତୁତ ହୋଇଗଲା। ଏବେ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ୟାକୁ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ତେବେ ଚାଲନ୍ତୁ ଗୁଳା ବନେଇବା। ଏବେ ଆମେ ଗୁଳା ବନେଇବା। ଏ ସାଇଜ୍ର ଗୁଳା ବନେଇ ନେବେ। ଏଠି ମୁଁ ଗୋଟିଏ ଗୁଳା ନେଇଛି। ଏବେ ଆମେ ୟାକୁ ବେଲିବା, ଅଣ୍ଡାକୃତି ସେପ୍ରେ ବେଲିବା। ସବୁଆଡ଼ୁ ସମାନ କରିକି ବେଲି ନେବା। ଏବେ ସମାନ ସାଇଜ୍ରେ କାଟି ନେବା। ଏଇଭଳି ଏବେ ସିଙ୍ଗଡ଼ା ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପଟ ସାଇଡ଼କୁ ଫୋଲ୍ଡ କରିକି ଆଉ ଗୋଟେ ପଟ ଆଣିକି ସିଲ୍ କରିବା। ତାପରେ ଏ ଭିତରେ ଆଳୁ ମସଲା ଭରିବା। ତାପରେ ଏ ଭିତରେ ଆଳୁ ମସଲା ଭରିବା ଆଉ ଚାରି ସାଇଡ଼ରେ ଏଭଳି ଭାବରେ ଆମେ ପାଣି ଲଗେଇଦେବା। ହାଲକା ହାଲକା ଏଇଭଳି ଭାବରେ ସିଲ୍ କରିବା। ଏଇଭଳି ଭାବରେ ମୁଁ ସବୁ ସିଙ୍ଗଡ଼ାକୁ ବନେଇ ନେଇଛି, ଦେଖନ୍ତୁ। ଏବେ ଚାଲନ୍ତୁ ସିଙ୍ଗଡ଼ାକୁ ଫ୍ରାଏ କରିବା। ପରଫେକ୍ଟ ସିଙ୍ଗଡ଼ା ବନେଇବା ପାଇଁ ତେଲ ଆମର ହାଲକା ଉଷୁମ ରହିବା ଦରକାର। ଗ୍ୟାସ୍ର ଫ୍ଲେମ୍କୁ ସେଇ ସ୍ଲୋରେ ହିଁ ରଖିଥିବା ଦରକାର। ଲୋ ଫ୍ଲେମ୍ରେ ହିଁ ରଖିକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଦେଖନ୍ତୁ, ପାଖାପାଖି 20ରୁ 25 ମିନିଟ୍ ପରେ ସିଙ୍ଗଡ଼ା ଆମର ଫ୍ରାଏ ହୋଇଯାଇଛି। ଏହିଭଳି କଲର୍ ହେବା ଦରକାର। ତ ଆପଣମାନେ ମଧ୍ୟ ରେସିପି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।